ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆପଣମାନେ କେବେ ଅନୁଭବ କରିଛନ୍ତି କି, ଯେତେବେଳେ ଗୋଟିଏ ପଞ୍ଜୁରୀରେ ବନ୍ଦୀ ଶାରୀକୁ କୁହାଯାଏ ଉଡ଼ିଯିବା ପାଇଁ, ସେ ଉଡ଼ିପାରେ ନା। ସେ ଜାଣିଥାଏ ଯେ ବାହାର ଦୁନିଆଟା କେତେ ସୁନ୍ଦର, ତଥାପି ସେ ଉଡ଼ିଯିବାର ସାହସ କରେନି। ହେଲେ କାହିଁକି? କ'ଣ ପାଇଁ? କ'ଣ ସେ ପଞ୍ଜୁରୀ ସହିତ ଅଭ୍ୟସ୍ତ ହୋଇସାରିଥାଏ? କାରଣ କ'ଣ? କ'ଣ ଏ ବିଧିର ବିଧାନ? ତେବେ ମୋର କବିତାର ଶୀର୍ଷକଟି ହେଉଛି ବିଧିର ବିଧାନ। ପକ୍ଷୀଟିଏ ଉଡ଼ୁଥିଲା ଖୋଲା ଆକାଶରେ, ଡେଣା ଝାଡ଼ି ଝାଡ଼ି ଆନନ୍ଦ ମନରେ। ଭାବିଥିଲା ଉଡ଼ିଯିବ ଦୂର ଆକାଶକୁ, ଛୁଇଁଯିବ ଆକାଶର ଜହ୍ନକୁ। ଭାବିଥିଲା ଉଡ଼ିଯିବ ଦୂର ଆକାଶକୁ, ଛୁଇଁଯିବ ଆକାଶର ଜହ୍ନକୁ। ହେଲେ ପାରିଲାନି ଜାଣିସାରି ବିଧିର ବିଧାନ, ହେଲେ ପାରିଲାନି ଜାଣିସାରି ବିଧିର ବିଧାନ। ଅଦିନିଆ ଝଡ଼ ଆସି ଭାଙ୍ଗିଦେଲା ତାର ସବୁ ସ୍ୱପ୍ନ। ଜାଣିଗଲା ସାରି ତାର ନାହିଁ ଅଧିକାର, ଜାଣିଗଲା ସାରି ତାର ନାହିଁ ଅଧିକାର ସ୍ୱାଧୀନ ହୋଇ ବଞ୍ଚିବାର। ମୁକ୍ତ ଆକାଶକୁ ଛାଡ଼ି ସାରି ହେଲା ବନ୍ଦୀ, ମୁକ୍ତ ଆକାଶକୁ ଛାଡ଼ି ସାରି ହେଲା ବନ୍ଦୀ। ମିଛ ମାୟା ସଂସାରରେ ହେଲା ସିଏ ଛନ୍ଦି। ପଞ୍ଜୁରୀରେ ଥାଇ ଆଜି ସାରି ହୁଏ ଛଟପଟ, ପଞ୍ଜୁରୀରେ ଥାଇ ଆଜି ସାରି ହୁଏ ଛଟପଟ।